ରଥ ପାଇଁ ଚାରିଥର ହେବ କରୋନା ପରୀକ୍ଷା। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତ, ପୋଲିସ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କର କରାଯିବ କରୋନା ଟେଷ୍ଟ। ଟିକାକରଣକୁ ଦିଆଯିବ ପ୍ରାଧାନ୍ୟ। ପୁରା ପ୍ରକ୍ରିୟାର ତଦାରଖ ପାଇଁ ନିୟୋଜିତ ହେବେ ଜଣେ ନୋଡାଲ ଅଫିସର। ଜୁଲାଇ ଅଗଷ୍ଟ ମାସରେ ଅନଲାଇନ୍ ମୋଡ୍ରେ ହେବ ୟୁଜି ପିଜିର ଫାଇନାଲ ପରୀକ୍ଷା। ତାରିଖ ନେଇ ବିଶ୍ୱବିଦ୍ୟାଳୟ ଏବଂ ଅଟୋନମସ୍ ୟୁନିଭର୍ସିଟି ନେବେ ନିଷ୍ପତ୍ତି। ଘରେ ସୁବିଧା ନଥିଲେ ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅଗଷ୍ଟ ସେପ୍ଟେମ୍ବରରେ ଆସିବ ରେଜଲ୍ଟ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ସ୍ଥାନାନ୍ତରଣକୁ ନେଇ ତୀବ୍ର ହେଲା ବିରୋଧ। ଟ୍ୱିଟ୍ କରି ଧର୍ମେନ୍ଦ୍ର ପ୍ରଧାନ କହିଲେ, ସ୍ଥାନାନ୍ତରଣ ନ କରି ମାଷ୍ଟର କ୍ୟାଣ୍ଟିନ୍ ସୌନ୍ଦର୍ଯ୍ୟକରଣ ପାଇଁ କରନ୍ତୁ ବିଚାର। ବିଶିଷ୍ଟ ସ୍ଥପତିଙ୍କ ମତ, ଭାଙ୍ଗି ଯାଇପାରେ ସ୍ଥାପତ୍ୟ। ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି ଜାରି। ଆସନ୍ତା ଲହରରେ ଶିଶୁଙ୍କୁ କିଭଳି ଚିକିତ୍ସା ନେଇ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ବାବା କି ଢାବାର ମାଲିକ କାନ୍ତା ପ୍ରସାଦଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଦିଲ୍ଲୀ ସଫଦରଗଞ୍ଜ ହସ୍ପିଟାଲରେ ଭର୍ତ୍ତି। ସ୍ତ୍ରୀ କହିଲେ, କିଛି ଦିନ ହେବ ରହୁଥିଲେ ମାନସିକ ବିଷାଦଗ୍ରସ୍ତ। ଝରକା ଗ୍ରିଲ୍ କାଟି ବାଲିପାଟଣାର ଲକ୍ଷ୍ମୀ ବିଲାସ ବ୍ୟାଙ୍କ ଭିତରେ ପଶିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ଉଦ୍ୟମର ଦୃଶ୍ୟ। ଷ୍ଟ୍ରଙ୍ଗ ରୁମ୍ କାଟିବାରେ ବିଫଳ ହେବା ପରେ ସର୍ଭର ଓ ସିସିଟିଭି କ୍ୟାମେରା ନେଇ ଫେରାର। ବର ହୋଇଥାନ୍ତେ ହୋଇଗଲେ ଶବ। ବାହାଘରର 3 ଦିନ ପୂର୍ବରୁ କରୋନାରେ ଚାଲିଗଲା ଜୀବନ। ନିମନ୍ତ୍ରଣ ପତ୍ର ବଣ୍ଟା ସରିଥିଲା, ଲଗ୍ନ ମଧ୍ୟ ଧାର୍ଯ୍ୟ ହୋଇଥିଲା। ଭଦ୍ରକ ଅସୁରାଳି ଅଞ୍ଚଳରୁ ଆସିଲା ହୃଦୟ ବିଦାରକ ଖବର।